ବର୍ତ୍ତମାନ ଜିଓ ଭଗବାନ କମ୍ପାନୀ କରିକି ଦେଇଛି JIO, ଇଏ ମଝିରେ ଗୋଟେ H ଲଗେଇକି ତାକୁ ଝିଅ କରିଦେଇଛନ୍ତି ଡାଇରେକ୍ଟ। ମାନେ ଅନଲିମିଟେଡ କଲ୍ ଫ୍ରି, ଘରେ ତ ଫାଙ୍କା ଅଛନ୍ତି, ଆଉ ଚିଠି ଲେଖୁଛି କିଏ? 11ଟା ବାଜିଲା, ଫ୍ରି ଗୋଟେ ଲଗେଇବା ଆଉ 700222222221। ହ୍ୟାଲୋ ବୁଢୀ, କିଏ? ମାଉସୀ ନମସ୍କାର। ମାଉସୀ, ପିଙ୍କି ଅଛି କି? ମୁଁ ତ କୋଉ ବାପର ଶାଳୀ ବି। କହିଲା ମାଉସୀ, ହଟ୍, ଏଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି ମାଉସୀ, ରଙ୍ଗ ନମ୍ବର। ଗୋଟେ ରଙ୍ଗ ନାଗିଲା, 20ଟା ଲଗେଇବ, ଫ୍ରି ଅଛି। 22221, 22222, 22223। ଝିଅ ଉଠେଇଛି ଗୋଟେ ଆଉ। ହିଲୁ ହିଲୁ ଟୋକା, ହୁଁ, ହ୍ୟାଲୋ। ଝିଅ, କିଏ? ଟୋକା, ମୁଁ। ତ ବାପ ନାଁ ଦେଇନି କି? ମୁଁ କିଏ ବେ? ସେଇ ଯୋଉ ଝିଅ, କେଇ ଯୋଉ ଏଇ ଯୋଉ ସକାଳେ। ଝିଅ କହିବ, "ଶଳା, ମୁଁ ତ 12ଟା ବେଳେ ମାମୁଁ ଘରେ, କିଛି କେହି କାହିଁକି ଚିହ୍ନି ନାହାନ୍ତି।" ତାପରେ ଟୋକା, ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସକାଳୁ ଦେଖିବ, 4ଟା ବେଳକୁ ପଚାରିବ କିଏ। ଏମିତି 15 ମିନିଟ ଖଣ୍ଡେ ଗପିବେ। ଗପି ସାରିଲା ପରେ ଝିଅ କହିବ, ଏଇ ଶୁଣ, ତମେ କାହାକୁ ଫୋନ କରିଛ? ଇଏ କହିବ, ତମେ ସାବିତ୍ରୀଟି? ଇଏ କହିବ, ଚୁପ୍, ମୁଁ ସାବିତ୍ରୀ ନୁହେଁ, ମିତା। ହଉ, ରଙ୍ଗ ନମ୍ବର। ଆପଣ ଭାବେ କଟିଗଲା। ଆଉ ଟୋକା ଝିଅ ପାଇଛି, ଛାଡିବ? ପୁଣି 5 ମିନିଟ ଯାଇନି, ଆଉ ଥରେ ସେମ୍ କ୍ର କ୍ର। ଝିଅ, ପୁଣି କଣ ହେଲା? ଟୋକା, ମୁଁ ସେଇ ଲାଷ୍ଟକୁ 5 ଚିପିବା କଥା, ଭୁଲରେ 6 ଚିପି ଦେଇଥିଲି ତ ବେଳେ ବେଳେ ମିସ୍ କଲ୍ ଲାଗେ, ଆଉ ଫର୍ଦର ଟାଇମ ମତେ କଲ୍ କରିବନି, ବୁଝିଲ? ଏଇଠି ବୁଝିଲ? ହଠାତ୍ ଟୋକା, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କଣ୍ଠ ବଢିଆ କହିଦେଲା ଝିଅ ଯୋଉ ଥିଲା, ବୁଝିଲ, ଶୁଣିଦେଲା କଣ୍ଠ ବଢିଆ। ତାପରେ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଲତା ମଙ୍ଗେଶକର ନା ଅସୀମା ପଣ୍ଡା? ଏଇ ଯୋଉ ଝିଅ କିତି କିତି ଖେଳିଲା, 4 ଦିନ ଛାଡ଼ିଦବ। 4 ଦିନ ପରେ ଦେଖିବ ଘରେ ସମସ୍ତେ ଶୋଇ ପଡିଥିବେ, ରାତି 11:30 ବେଳକୁ ପାଣି ଟାଙ୍କି ସାଇଡରେ ଝିଅ। ଆଉ ଇଏ ଟୋକା ଦିନରେ, ଏଇ ଟୋକା ପାଲଙ୍କୁ କହିବ, ହେଇଠି ଯା ପରିସ୍ରା କରିକି ଆସିବୁ। ଦିନରେ ଏମିତି ଯିବେ, ଛି, ଇନଫେକ୍ସନ ହେଇଯିବ, କୁଆଡେ ପଠେଇଲୁ? ଦିନରେ ପରିସ୍ରା କରିବା ନାଗି ଯିବେ ନାହିଁ, ରାତି 3:30 ବେଳେ ସେଇଠି ଶୋଇକି ଗପୁଥିବେ, ହେଲୋ, କଣ ଖାଇଛ? ବରା ଆଉ ପିଆଜ। ହଁ, ପିଆଜ ବାସନା ଆସୁଛି, ମୋବାଇଲରେ ବାସନା ହବ ତାଙ୍କୁ। କଣ କହିଲ? ତମ ବାପା ମୋ ସାଙ୍ଗରେ ବାହାଦବନି, ସବୁ ମା ପକେଇ। ଏଟା ଗୁହ ନା କଣ? ମାନେ କୋଉଠି ହାତ ପଡିଯାଉଛି ଜାଣିପାରୁନାହାନ୍ତି। ଘର ପାଖରେ, ମୁଁ ବରମୁଣ୍ଡାରେ ରହୁଛି, ଗୋଟେ ତିନି ମହଲା ଡୁପ୍ଲେକ୍ସଟା, ଏଇ ଯୋଉ ତିନି ମହଲା ବିଲ୍ଡିଂଟାରେ ଇଞ୍ଜିନିୟରିଂ ପିଲା ଗୁଡା ଅଛନ୍ତି, ପୁଅ ପିଲା ଗୁଡା। ମୁଁ ଦିନେ ପ୍ରୋଗ୍ରାମ ସାରିକି ଚାଲି ଚାଲି ଜଷ୍ଟ ସେପଟେ ଯାଉଛି, ଅନ୍ଧାର ରାତିରେ ମତେ ଦେଖାଗଲା ତରା ଆକାଶରେ, ସେଇ ବିଲ୍ଡିଂ ଉପରେ ମେଞ୍ଚେ ତରା। ତାମାନେ ମୁଁ ବୁଝିଗଲି ଟୋକା ଗପୁଛନ୍ତି।